ମିଛେଇ ରାଣୀଠାରୁ ନୂଆପଡ଼ାବାସୀ ଦୂରେଇ ରୁହନ୍ତୁ, ଏମିତି ଅଭିଯୋଗ କରିଛନ୍ତି ଅତାବିରା ବିଧାୟକ ନିହାର ମହାନନ୍ଦ। ନୂଆପଡ଼ା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ଅଭିଯୋଗ ଆଣି ନିହାର ମହାନନ୍ଦ କହିଛନ୍ତି, 97 ମସିହାରେ ଭେଡେନ ବ୍ଲକ ଚେୟାରମ୍ୟାନ୍ ପଦ ପାଇଁ ମିଥ୍ୟା ସତପାଠ ଦାଖଲ କରିଥିଲେ ସ୍ନେହାଙ୍ଗିନୀ। ତାଙ୍କର 3ଟି ସନ୍ତାନ ଥାଇ ବି ସେ 2ଟି ସନ୍ତାନର ମା ହୋଇଥିବା ଦର୍ଶାଇଥିଲେ। ସେହିପରି ଏବେ ନୂଆପଡ଼ାରେ ମାମୁଁ ଘର ରହିଥିବା ନେଇ ସେ ଭୁଆଁ ବୁଲାଉଛନ୍ତି ବୋଲି ନିହାର କହିଛନ୍ତି। ସୋହେଲାସ୍ଥିତ ସିଧରାରେ ତାଙ୍କର ମା ଘର ଏବଂ ବରପାଲି ବ୍ଲକର କର୍ଲେରେ ତାଙ୍କ ମାମୁଁ ଘର ଅଛି। ହେଲେ ନୂଆପଡ଼ାରେ ମାମୁଁ ଘର କହି ସ୍ନେହାଙ୍ଗିନୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ନିହାର ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ଦେଇଛି ବିଜେଡି। ନୂଆପଡ଼ାର ଯାହା ବିକାଶ ହୋଇଛି ତାହା ବିଜେଡି ସରକାର ସମୟରେ ରାଜେନ୍ଦ୍ର ଢୋଲକିଆ କରିଛନ୍ତି। ନିହାର ମହାନନ୍ଦ ଅଭ୍ୟାସଗତ ମିଛ କୁହନ୍ତି ବୋଲି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ ମାମୁଁ ଘର କୋମନା ବ୍ଲକରେ ବୋଲି ଇପ୍ସିତା କହିଛନ୍ତି।
ଘରର କଥା ଯଦି କୁହାଯିବା, ଯେ ଇହାଦେ ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ହେଇଛନ୍, ତାଙ୍କର ମାମୁଁ ଘର କର୍ଲେ, ମୁଇଁ ଯେତ୍କି ଜାନିଛେଁ ସିଦରା ମା ଘର, ତାଙ୍କର ମାମୁଁ ଘର କର୍ଲେ। କର୍ଲେରେ ଗୋଟେ ମାମୁଁ ରହେସନ୍, ତାଙ୍କର ନାଁ ଚାଣ୍ଟି, ଆଉ ଗୋଟେ ମାମୁଁ ବିଶିପଡ଼ାରେ ରହେସନ୍, ଯାହା ମୁଇଁ ଜାନିଛେଁ, ମୋର୍ ପାଖେ ଯେତ୍କି ଖବର ଅଛି। ଏଟାକେ ଭୁଲ ପ୍ରମାଣିତ କରିଦଉନ୍ ବିଜୁ ଜନତା ଦଳ ଯଦି କହୁଛେ ବେଲେ ମୁଇଁ ମିଛ କହୁଛେଁ ବୋଲିକରି। ମିଛ କହିକରି ସିମ୍ପାଥି ଗେନ୍ କରବାରଟା ସେ ତାଙ୍କର ପୁରୁଣା ଅଭ୍ୟାସ।
ଅତାବିରାର ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱଙ୍କ ସହିତ ମହାନନ୍ଦିଆ ବାବୁଙ୍କର ପଡ଼ୁନି। ମହାନନ୍ଦିଆ ବାବୁ ବ୍ୟତିବ୍ୟସ୍ତ ହୋଇକି ନିହାର ବାବୁ ସେଠି କଂଗ୍ରେସ ଲୋକଙ୍କୁ ନେଇ କାମ କରୁଛନ୍ତି। ତେଣୁ ସିଏ କଟୁ ମନ୍ତବ୍ୟ ଦେବା ଆଶ୍ଚର୍ଯ୍ୟ ଲାଗୁନି, କାରଣ ଭାରତୀୟ ଜନତା ପାର୍ଟିର ଚିତ୍ର ଏବଂ ଚରିତ୍ର ଆଜ୍ଞା ସେୟା। କଥା ରହିଲା ସ୍ନେହାଙ୍ଗିନୀ ଛୁରିଆଙ୍କର କଥା। ସ୍ନେହାଙ୍ଗିନୀ ନାନୀ ପଶ୍ଚିମ ଓଡ଼ିଶାର ଝିଅ, କୋମନା ବ୍ଲକର ନୂଆପଡ଼ାର ସେଠିକାର ଭାଣିଜୀ।